ଏ କେମିତି ବାପ? ବାପା ଏଇ ଛୋଟିଆ ଶବ୍ଦର ଉଚ୍ଚାରଣ କରି ସନ୍ତାନ ବଡ଼ ହୁଏ, ହାତ ଧରି ବାଟ ଚାଲିବା ଶିଖାଏ ବାପା। ଅସତ୍ ନୁହେଁ, ସତ୍ ରାସ୍ତାରେ ଯିବାକୁ ବାଟ କଢ଼ାଏ। ସନ୍ତାନର ବିଶ୍ୱାସ ଏବଂ ଦମ୍ଭ ହେଉଛି ଏଇ ଛୋଟିଆ ଶବ୍ଦ, ଯାହାକୁ ସାକ୍ଷାତ ଈଶ୍ୱର ବୋଲି କୁହାଯାଏ। ହେଲେ ଏହି ଈଶ୍ୱର ଯଦି ତା ପୁଅକୁ ଭୁଲ ରାସ୍ତା ଦେଖାଏ, ଯଦି ଏହି ବାପା ସନ୍ତାନକୁ ସତ୍ ନୁହେଁ ଅସତ୍ ପଥରେ ଯିବାକୁ ଦିଗ୍ଦର୍ଶନ ଦିଏ, ତାହେଲେ ଏହି ବାପାକୁ କ'ଣ କୁହାଯିବ? ସାମ୍ପ୍ରତିକ ସ୍ଥିତିରେ ଏ କେମିତି ବାପ ଶୀର୍ଷକ ଆମେ କାହିଁକି ରଖିଛୁ, ତାର ଯଥାର୍ଥତା ଆପଣ ଠିକ୍ ବୁଝିପାରୁଥିବେ। ନିଜ ପୁଅ ପାଇଁ ଦୁର୍ନୀତିର କଳା ସାମ୍ରାଜ୍ୟ ତିଆରି କରିଥିବା ସେହି ବାପା କଥା ଆମେ କହିବାକୁ ଯାଉଛୁ, ଯାହାଙ୍କ ନାଁ ହେଉଛି ଅଭୟ ପାଠକ। ଦୁର୍ନୀତିର ଏଭଳି ଏକ ସାମ୍ରାଜ୍ୟ ତିଆରି କରିଥିବା ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଏବେ ରାଜ୍ୟରେ ଚର୍ଚ୍ଚିତ ଚେହେରା, ଯାହାଙ୍କ ପାଇଁ ଜଣେ ବିଧାୟକଙ୍କ ନାଁ ବି ଏବେ ଚର୍ଚ୍ଚାରେ ରହୁଛି, ଯେ କି ପୁରା ଦୁର୍ନୀତିରେ ହାତ ମିଳାଇଥିବା କଥା ଚର୍ଚ୍ଚା ହେଉଛି। ଅଭୟ ପାଠକ ହେଉଛନ୍ତି ସେହି ବାପା, ଯିଏକି ଜଣେ ଆଇଏଫ୍ଏସ୍ ଅଧିକାରୀ ଏବଂ ତାଙ୍କ ପୁଅ ଗୋଟେ ବିରାଟ ଠକେଇରେ ସମ୍ପୃକ୍ତ ରହିଥିଲେ, ଲିପ୍ତ ରହିଥିଲେ। କିନ୍ତୁ ଏସବୁ ଭିତରେ ଲାଳନ ପାଳନରେ ଭୁଲ ରହିଗଲା ନା କୋଉଟା କୋଉଠି ଆମେ କହିପାରିବା ପୁଅଟି ବାଟବଣା ହୋଇଗଲା। ଏ ପ୍ରସଙ୍ଗ ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ କେମିତି ଗୋଟେ ବାପ ଗୋଟେ ପୁଅକୁ ଭୁଲ ରାସ୍ତାରେ ଯିବାକୁ ବାଟ କଢ଼େଇଦେଲା, ତାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଏ ପୁରା ଘଟଣାକ୍ରମରେ ଆକାଶ ପାଠକ ନୁହେଁ, ଆକାଶ ପାଠକଙ୍କ ବାପା ମାନେ ଅଭୟ ପାଠକ, ଯିଏକି ଜଣେ ଆଇଏଫ୍ଏସ୍ ଅଧିକାରୀ, ଜଣେ ଶିକ୍ଷିତ ବ୍ୟକ୍ତି, ସେ କେମିତି ନିଜ ପୁଅକୁ ଭୁଲ ରାସ୍ତାରେ ଯିବାକୁ ବାଟ କଢ଼େଇ ଦେଲେ, ଏକ ଦୁର୍ନୀତିର କଳା ସାମ୍ରାଜ୍ୟ ଗଢ଼ିଦେଲେ ନିଜ ପୁଅ ପାଇଁ, ତାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଆମେ ବି ଚର୍ଚ୍ଚା କରିବା। ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଘଟଣାକୁ ଆପଣ କେମିତି ଦେଖିବେ? ଗୋଟେ ବାପକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯିଏକି ନିଜ ପୁଅ ପାଇଁ କଳା ସାମ୍ରାଜ୍ୟ ଗଢ଼ି ଦେଉଛି ଏବଂ ନିଜ ପୁଅକୁ ହିଁ ଫସେଇ ଦେଉଛି ଏବଂ ବଦନାମ ହେଉଛନ୍ତି ବାପ ପୁଅ।
ଏ ଶବ୍ଦଟି ଗୋଟେ ଆମର ପ୍ରତ୍ୟେକ ଓଡ଼ିଆ ଶବ୍ଦ ଏକ ସାମାଜିକ ବିଜ୍ଞାନ ସମ୍ମତ। ବାପା ଯୁକ୍ତ ମା ସମାନ ଭଗବାନ। ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ। ଭଗବାନର ଅର୍ଥ ହେଲା ଭରୁ ପୃଥିବୀ, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନୀର। ତେଣୁ ଆମର କୁହାଯାଏ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ଜନନୀ ଜନ୍ମ ହୋଇଛ ସ୍ୱର୍ଗାଦପି ଗରୀୟସୀ। ସିଏ ତେଣୁ ସେ ବାପା ନୁହନ୍ତି, ସେ ଡାଡି। ତେଣୁ ଡାଡିର ଯୋଉ କଥା ଶିଖେଇବା କଥା ସେ ଶିଖେଇଲେ। ତାପରେ ଡାଡି ମାନେ ଯୋଉମାନେ କଣ କରନ୍ତି, ଯୋଉ ବ୍ୟବସାୟରେ ବା ବୃତ୍ତିରେ ଥାଆନ୍ତି, ସିଏ ଯଦି ଠକ ବୃତ୍ତିରେ ଥିଲେ, ଠକକୁ ଶିକ୍ଷା କଲେ ସହଜରେ ଠକି ହଉଛି। ତେଣୁ ସେ ଠକ ବିଦ୍ୟା ଦେଲେ। ଠକ ବିଦ୍ୟା ଦେଇକିରି ଠକ ବିଦ୍ୟା କରୁଥିବା ଲୋକ ସହିତ ବନ୍ଧୁତା ସ୍ଥାପନ କଲେ, ଠକ ଶିକ୍ଷା ଦେଲେ। ସେଥିପାଇଁ କୁହାଯାଏ ଠକସ୍ୟ ଠକପୁତ୍ରସ୍ୟ ଠକ କନ୍ୟା ବିବାହିତା ଠକେ ଯୌତୁକ ଦାନେନ ଠକ ଠକ ଠକାୟତ। ତେଣୁ ଇଏ ତ ଗୋଟେ ସେଇ ଠକାମିର ଶିକ୍ଷା। ତେଣୁ ୟାକୁ ବାପା ଦେଇକିରି ବାପା ଶବ୍ଦର ମହନୀୟତାକୁ ଆମେ କାହିଁ ଅବମୂଲ୍ୟାୟନ କରିବା? ତେଣୁ ଇଏ ଯୋଉ ଚରିତ୍ର ଯୋଉମାନେ ଥାଆନ୍ତି, ଯୋଉମାନଙ୍କର ଚରିତ୍ରଟି ହଉଛି ସାଧାରଣ ମଣିଷର ସ୍ୱାର୍ଥକୁ ଶୋଷଣ କରିବା ଏବଂ ଅସତ୍ ଉପାୟରେ କଳାଧନ ସଞ୍ଚିତ କରି ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା। ଯୋଉମାନେ ଭାବନ୍ତି ବଞ୍ଚି ଏ ସଂସାରରେ ବଞ୍ଚିଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ, ମରିଗଲେ ପାଣି ପତର ପାଇବୁ ଆନନ୍ଦ।
କିନ୍ତୁ ଶ୍ରୀ ଶତପଥୀ, ସଭ୍ୟ ସମାଜ କେମିତି ଗ୍ରହଣ କରିପାରିବ ଇଏ ବାପର ପାପ, ଯିଏକି ନିଜର ପୁଅକୁ ଦୁର୍ନୀତି ରାସ୍ତା ତିଆରି କରିଦେଉଛି, ଯିଏ ନିଜ ପୁଅକୁ ଗୋଟେ ଖରାପ ରାସ୍ତାରେ ଯିବାକୁ ଗୋଟେ ବାଟ କଢ଼େଇ ଦେଉଛି, ଇଏ କେମିତି ବାପ? ଇଏ ସବୁଠୁ ବଡ଼ ଚର୍ଚ୍ଚା ଏଥିପାଇଁ ଦର୍ଶକ ବନ୍ଧୁ ଏବଂ ଶ୍ରୀ ଶତପଥୀ, କାରଣ ଇଏ ସବୁଦିନ ପାଇଁ ଗୋଟେ ଉଦାହରଣ ହେଇକି ରହିବେ, ଯେ କି ଜଣେ ଶିକ୍ଷିତ ବ୍ୟକ୍ତି, ଆଇଏଫ୍ଏସ୍ ଅଫିସର ଭଲ ବାଟରେ କଢ଼େଇଥାନ୍ତେ, କିନ୍ତୁ ଗୋଟେ ଠକ ସାମ୍ରାଜ୍ୟ ଗଢ଼ିବା ପାଇଁ ନିଜ ପୁଅକୁ ରାଜଗାଦି ଦେଇଦେଲେ।
ସମାଜରେ ଯୋଉମାନେ କୁବିଶେଷଣ ବ୍ୟକ୍ତିତ୍ୱ ମାନେ ତାହା ହିଁ କରିଥାନ୍ତି। ରାବଣ ଇନ୍ଦ୍ରଦ୍ୟୁମ୍ନକୁ କରିଛି, ଇଏ ହେଇଛି ସମସ୍ତେ। କେବେ ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦର ଚରିତ୍ରଟି ପ୍ରତିପାଦିତ ଅଛି, ଏପଟେ ରାବଣ ଆଉ ଇଏ ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ଯୋଉ ମେଘନାଦର ଇନ୍ଦ୍ରଜିତର ଚରିତ୍ର ମଧ୍ୟ ଅଛି। ତେଣୁ ସିଏ ହଉଛି ଏକ ଆସୁରିକ ପ୍ରବୃତ୍ତି ଥିବା ବ୍ୟକ୍ତିତ୍ୱ ମାନେ ସବୁବେଳେ ସେଇ ଆସୁରିକ ପ୍ରବୃତ୍ତିରେ ନିଜର ସନ୍ତାନ ମାନଙ୍କୁ ଶିକ୍ଷା ଦେଇଥାନ୍ତି।
ପ୍ରକୃତରେ ଯୋଉମାନେ ସତ୍କର୍ମା, ସତ୍ଧର୍ମା, ସତ୍ୟବର୍ମା, ସେମାନେ କେବେ କୌଣସି ସମୟରେ ମଧ୍ୟ ତାଙ୍କର ସନ୍ତାନ ମାନଙ୍କୁ ଅସତ୍ କାର୍ଯ୍ୟରେ ଦେବା ପାଇଁ ଶିକ୍ଷା ଦେଇନଥାନ୍ତି। ଏପରିକି ଅନେକ ବ୍ୟକ୍ତି କୌଣସି ଏକ ବୃତ୍ତିରେ ଥିଲେ, ଯେତେବେଳେ ସେ ଅସହିଷ୍ଣୁ ହୁଏ, ସିଏ କୁହେ ମୁଁ କେବେ ମୋ ସନ୍ତାନକୁ ଏଇ ବୃତ୍ତିକୁ ଆଣିବିନି। ତେଣୁ ସେ ପିଲାଦିନୁ ବାପା ମା ହଉଛନ୍ତି ପିଲାର ପ୍ରଥମ ଶିକ୍ଷକ, ଶିକ୍ଷୟିତ୍ରୀ। କାରଣ ପିଲା ବାପା ମା ଯୋଉ ଶିକ୍ଷା ଦିଅନ୍ତି, ସେଇ ଶିକ୍ଷା, ସେଇ ସଂସ୍କାର ପରବର୍ତ୍ତୀ ସମୟରେ ପିଲାକୁ ପରିମାର୍ଜିତ କରି
କିନ୍ତୁ ସେ ଶତପଥୀ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜର କ୍ଷମତା ପାଇଁ, ନିଜର ପ୍ରତିପତ୍ତି ପାଇଁ ଗୋଟେ ପାପ ଗୋଟେ ଏଭଳି କଳା ସାମ୍ରାଜ୍ୟକୁ କେମିତି ଠେଲି ଦେଇପାରିବ? ଇଏ ତ ଗ୍ରହଣ କରିପାରୁନାହିଁ ସମାଜ।
ସମାଜଟା ଗ୍ରହଣ କରିବ ଗୋଟେ ଲୋକର ଲୋକ ଚରିତ୍ରଟା ନିର୍ଭର କରେ। ଜଣେ ଲୋକ ଆସୁରିକ ପ୍ରବୃତ୍ତିରେ ଜନ୍ମ ହେଇଛି, ତା ଜନ୍ମଟା ହଉଛି ଆସୁରିକ ପ୍ରବୃତ୍ତି। ଆସୁରିକ ପ୍ରବୃତ୍ତିରେ ଜନ୍ମ ହେଲେ ସିଏ କହିବ ସମସ୍ତ ଦେବସ୍ୱ, ନାରୀସ୍ୱ, ବ୍ରହ୍ମସ୍ୱ, ରାଜସ୍ୱକୁ ଲୁଣ୍ଠନ କରି ଆମେ ଅୟସ ଜୀବନ ଯାପନ କରୁ। ଏ ମାନସିକତା ତାର ଅଭିବୃଦ୍ଧି ହୁଏ, ଯାହା ଫଳରେ ଏ ଯୋଉଭଳି ଭାବରେ ପ୍ରଶାସନିକ କାର୍ଯ୍ୟରେ ରହି ଚାରା ରୋପଣ କରିବା ନାଁରେ କୋଟି କୋଟି ଟଙ୍କା ଚାରା ଲୁଟ୍ କରିବା, ଇଏ ତାର ଚାରାକୁ ଚରିଗଲା। ଆଉ ତ ଅନେକ ଆମେ ଦେଖିଛେ, ଅନେକ ସେଇଭଳି ଭାବରେ ଭାରତୀୟ ବନସେବା ବିଭାଗରେ ଥିବା ବରିଷ୍ଠ ମାନେ ଏବେ ବି ମଧ୍ୟ ଜୀବନକୁ ସରଳ ଜୀବନ ଯାପନ କରୁଛନ୍ତି ଅବସର ପରେ। କିନ୍ତୁ ଏ ଯୋଉ ପ୍ରକାର ଅୟସ ଜୀବନ ଯାପନ ଏବଂ ଯେତେବେଳେ ସମଗ୍ର ଭାରତବର୍ଷ ନୁହେଁ, ବିଶ୍ୱର ଜନସାଧାରଣ ଆତଙ୍କିତ ଅବସ୍ଥାରେ, କରୋନା କଟକଣା ଜନିତ ଆତଙ୍କିତ ଅବସ୍ଥାରେ ସମସ୍ତେ ଏକ ଅଜଣା ଭୟରେ ଥରୁଛନ୍ତି, ଏକ ଅଜଣା ଅଦୃଶ୍ୟ ଶକ୍ତି ବିରୁଦ୍ଧରେ, ବୀଜାଣୁ ବିରୁଦ୍ଧରେ ଲଢୁଛନ୍ତି, ସେତେବେଳେ ଏ ବାପ ପୁଅ କଣ କରୁଥିଲେ?
ବିଲକୁଲ, କ୍ଷମତାର ଲୋଭ ଜଣକୁ କେତେ ଭିତରକୁ, କେତେ କଳା ସାମ୍ରାଜ୍ୟ ଭିତରକୁ ଠେଲିଦେବ, ଇଏ ହେଉଛି ତାର ଉଦାହରଣ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ଇଏ ବାପ ପୁଅଙ୍କ ଚର୍ଚ୍ଚା ସବୁବେଳେ ହେବ, କିନ୍ତୁ ଅଧିକ ଚର୍ଚ୍ଚା ହେବ ଇଏ ବାପକୁ ନେଇକରି, କାରଣ ଏଇ ବାପର ଆଙ୍ଗୁଠି ଧରିକି ହିଁ ତା ପୁଅ ଏଭଳି ଏକ କଳା ସାମ୍ରାଜ୍ୟ ଗଢ଼ିବାକୁ ବସିଥିଲା ବା ଗଢ଼ିବାକୁ ଯାଇଥିଲା ଏବଂ ସବୁକିଛି ଧରା ପଡ଼ିବା ପରେ ବର୍ତ୍ତମାନ ଏହି ବାପକୁ ଏହି ସମାଜ ନିନ୍ଦୁଛି। ଏବଂ ସବୁଠୁ ବଡ଼ କଥା, ଏ ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ହୋଇକି ରହିବ ଯେ ଭଗବାନ ନ କରନ୍ତୁ ଏମିତି ଜଣେ ବାପ ରୁହନ୍ତୁ ଯିଏକି ନିଜର କ୍ଷମତା ପାଇଁ, ନିଜର ପ୍ରତିପତ୍ତି ପାଇଁ ବା ଅଧିକ ରୋଜଗାର କରିବାର ଲୋଭ ପାଇଁ ନିଜ ପୁଅକୁ ଗୋଟେ ଖରାପ ରାସ୍ତାକୁ ଠେଲିଦେବ। ସବୁଠୁ ବଡ଼ ବିତର୍କ ଏଥିପାଇଁ। ଦର୍ଶକ ବନ୍ଧୁ, ଏଇ ବାପ ପୁଅଙ୍କୁ ନେଇକି ଅନେକ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଅନେକ କଥା ସାମ୍ନାକୁ ଆସୁଛି। ତଦନ୍ତକାରୀ ସଂସ୍ଥା ଲାଗି ପଡ଼ିଛନ୍ତି ଅନେକ କଥା ଖୁଲାସା କରିବା ପାଇଁ। ଦେଖାଯାଉ ଆଗକୁ ଯାଇକି ଏଇ ଦୁର୍ନୀତିର ପେଡ଼ି ଆହୁରି କେତେ ଖୋଲୁଛି, ଏ ଦୁର୍ନୀତିର ଫର୍ଦ୍ଦ ଆହୁରି କେତେ